ସ୍କିନ୍ ବି ଭଲ ରହିବ ଏବଂ ସୁନ୍ଦର ଅଟୋମେଟିକ୍ ହେଇଯିବ। ତୃତୀୟ କ୍ରମକୁ ଯୋଡ଼ିବା ଅନୁଲୋମ ବିଲୋମ। ଏପଟରେ ଆମେ ଦି ପଟରେ ଶ୍ୱାସ ନେଉଥିଲେ। ଅନୁଲୋମ ବିଲୋମ କ'ଣ କରିବା? ବାମରେ ଶ୍ୱାସ ନେବା, ଡିପ୍ ବ୍ରିଦିଂ। ବାମରେ ଶ୍ୱାସ ନେଇକି ଡାହାଣ ପଟରେ ଲମ୍ବା ଛାଡ଼ିବା। ଫେର ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। କାହିଁକି ଲମ୍ବା ନେବା ନା, ପୁରା ବଡି ଯେତେ ସେଲ୍ ଅଛି, ପାଖାପାଖି 73 କୋଟି ସେଲ୍ ଅଛି, ନସନାଡ଼ିଆ ଯାହା କଥା କହୁଛନ୍ତି, ତାକୁ ଅକ୍ସିଜେନ ବା ଅକ୍ସିଜେନ ତାକୁ ଦରକାର। ଖାଦ୍ୟ କ'ଣ? ତାର ଖାଦ୍ୟ ହେଉଛି ଅକ୍ସିଜେନ। ଯେତେ ପରିମାଣରେ ଆମେ ଇନହେଲ୍ କରିବା ଅକ୍ସିଜେନକୁ ନ୍ୟାଚୁରାଲ ୱେରେ, ସେତେ ସେ ସେଲ୍ ଗୁଡ଼ାକ କ୍ରିୟାଶୀଳ ହୋଇଯାଆନ୍ତି। ଯେତେ ଆକ୍ଟିଭେଟ୍ ହେବେ, ଆପଣଙ୍କ ଭିତରେ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ପୁରା କ୍ରିୟାଶୀଳ ହେଲା ପରେ ଆପଣ ସୁନ୍ଦର ହେବେ, ଏନର୍ଜି ମିଳିବ ଆପଣଙ୍କୁ, ସ୍ପୃହା ମିଳିବ, କାମ କରିବା ପାଇଁ ଇଚ୍ଛା ହେବ, ଉର୍ଜା ଆପଣଙ୍କ ଭିତରେ ଆସିବ। ଆସନ୍ତୁ ସେ ଅନୁଲୋମ ବିଲୋମ କେମିତି କରିବା ଦେଖିନେବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା। ଦର୍ଶକ ବନ୍ଧୁ, ପୁରା ଲମ୍ବା ଶ୍ୱାସ ନେବା, ଥରେ ଦେଖି ନିଅନ୍ତୁ। ଫେରେ ଡାହାଣ ପଟରେ ଶ୍ୱାସକୁ ଛାଡ଼। ଫେରେ ଡାହାଣ ପଟରେ ନେବା,